ଦିନ 4ଟା ଚୁଟକିର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବନ୍ଦନା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପାଟନାଗଡ଼ ବ୍ଲକ ଅଫିସ ଘେରିଲେ ବୃଦ୍ଧ ବୃଦ୍ଧା, 3 ମାସ ହେଲା ମିଳିନି ଭତ୍ତା। ବ୍ଲକ କାର୍ଯ୍ୟାଳୟ ଘେରି ଗର୍ଜିଲେ ବୃଦ୍ଧ ବୃଦ୍ଧା। 3 ଦଫା ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଚଳନ୍ତା ସ୍କୁଟିରେ ହଠାତ୍ ଲାଗିଲା ନିଆଁ। ସ୍କୁଟି ଛାଡ଼ି ଦୌଡ଼ିଲେ ଚାଳକ। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ସ୍କୁଟି। ବାରିପଦାରୁ ବେତନଟି ଯିବା ରାସ୍ତା ବୁଢ଼ୀଖମାରୀ ନିକଟରେ ଅଘଟଣ। ବିଦ୍ୟୁତ୍ କାଟକୁ ନେଇ ତାତିଲେ ଲୋକେ, ଘେରିଲେ ବାଳକାଟି ବିଦ୍ୟୁତ୍ ସେକ୍ସନ କାର୍ଯ୍ୟାଳୟ। ଟାୟାର ଜାଳି ଲୋକଙ୍କ ରାସ୍ତାରୋକ। ଅଘୋଷିତ ବିଦ୍ୟୁତ୍ କାଟରେ ଅତିଷ୍ଠ ଲୋକେ। ଗେଟ୍ରେ ତାଲା ମାରି ଆନ୍ଦୋଳନରେ ବସିଲେ ଚାଷୀ। ଧାନ ନ ଦେବା ଯାଏଁ ଧାରଣାରୁ ହଟିବେ ନାହିଁ ବୋଲି ଦେଲେ ଚେତାବନୀ। ବାଲେଶ୍ୱର ଭୋଗରାଇ ବ୍ଲକ ଶଙ୍ଖାରୀ ସେବା ସମବାୟ ଆଗରେ ଧାରଣାରେ ଅନ୍ନଦାତା। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତିଖିରି ସରପଞ୍ଚ ଚାମେଲି ଓଝା ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ କାର୍ଯ୍ୟାଳୟରେ ତିଖିରି ଗ୍ରାମ ପଞ୍ଚାୟତ ସରପଞ୍ଚ ଚାମେଲି ଓଝାଙ୍କୁ ଦୁର୍ବ୍ୟବହାର ଘଟଣା। ଗାଳିଗୁଲଜ କରିବା ଅଭିଯୋଗରେ ଆଉ ଜଣେ ଅଭିଯୁକ୍ତ ବିଶ୍ୱଜିତ ମହାପାତ୍ରଙ୍କୁ ଗିରଫ କଲା ମହାକାଳପଡ଼ା ଥାନା ପୁଲିସ। ଏହି ଘଟଣାରେ ଆଜିକୁ ମିଶାଇ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। 3 ମାସ ହେଲା ମିଳିନି ଭତ୍ତା। ବ୍ଲକ କାର୍ଯ୍ୟାଳୟ ଘେରି ଗର୍ଜିଲେ ବୃଦ୍ଧ ବୃଦ୍ଧା। ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ବ୍ଲକରେ ଅଭାବନୀୟ ଦୃଶ୍ୟ। 3 ମାସ ହେଲା ଭତ୍ତା ନ ପାଇ କଲବଲ ହିତାଧିକାରୀ। ଶେଷରେ ଆଜି ବ୍ଲକ କାର୍ଯ୍ୟାଳୟ ଘେରିଛନ୍ତି ପାଟନାଗଡ଼ କୋଶଳ ମୁକ୍ତି ମୋର୍ଚ୍ଚାର ଆବାହକ ଗିରିରାଜ ଭୋଇ ଓ ଜଗନ ମେହେରଙ୍କ ନେତୃତ୍ୱରେ ଶହ ଶହ ବୃଦ୍ଧ ବୃଦ୍ଧା ବିଡିଓ ଅଫିସ ସାମ୍ନାରେ ବିଭିନ୍ନ ନାରାବାଜି କରିବା ସହିତ ବିକାଶ ଧାରା ଓଡ଼ିଶା ସାରା କାର୍ଯ୍ୟକ୍ରମକୁ ବିରୋଧ କରିଥିଲେ। ମୁଖ୍ୟତଃ 3ଟି ଦାବି ନେଇ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। 7 ଦିନ ମଧ୍ୟରେ ଦାବି ପୂରଣ ନହେଲେ ଆଗକୁ ବଡ଼ ଆନ୍ଦୋଳନର ଚେତାବନୀ ଦେଇଛନ୍ତି।
ସରକାର ତାର ନିର୍ବାଚନ ଇସ୍ତାହାରରେ କହିଥିଲା ଯେ ସବୁ ବୃଦ୍ଧ ବୃଦ୍ଧାମାନଙ୍କୁ 60 ବର୍ଷର ଉର୍ଦ୍ଧ୍ୱ 3500 ଟଙ୍କା ଦେବି ବୋଲିକି କହିଥିଲା। କିନ୍ତୁ ତାର ଇସ୍ତାହାର ପ୍ରତିଶ୍ରୁତି ପାଳନ ନି କରିକରି ସରକାର ବୁଢ଼ାବୁଢ଼ୀମାନଙ୍କର 3 ମାସର ଦରମା ଖାଇଦେବାର ଯେନ୍ ଚକ୍ରାନ୍ତ ଷଡ଼ଯନ୍ତ୍ର କରୁଥିଲା ଏବଂ ଷଡ଼ଯନ୍ତ୍ର କରିକରି ଯେନ୍ ବାହାନା ଦେଖାଉଥିଲା ସଫ୍ଟୱେର୍ ପ୍ରୋବ୍ଲେମ୍ ଅଛି ବୋଲିକିରି, ତ ସେନ୍ତା ସରକାରକେ ଲାଜ ଲାଗ୍ବା କଥା, ସରମ ଲାଗ୍ବା କଥା। କାରଣ ଯେନ୍ ବୁଢ଼ାବୁଢ଼ୀମାନଙ୍କୁ ଆମେ ସମ୍ମାନ ନି ଦେଇପାରିଲେ ବି ଅସମ୍ମାନ ନି କରିବା କଥା।
ଆମେ 3 ମାସ ହେଲାନ ଭତ୍ତା ନି ପାଇବା। 3 ମାସ ହେଲାନ, 3 ମାସ ହେଲାନ ଭତ୍ତା ନି ପାଇବା ଯେ ଆମେ ବହୁତ ଅସୁବିଧାରେ ଚଲୁଛୁଁ। ବେଲା ଆଣ୍ଠୁ ଦୁଖା, ଗୋଡ଼ ଦୁଖା, ମୁଡ଼ ଦୁଖା, ପେଟ ଦୁଖା, ବୁଢ଼ାବୁଢ଼ୀ ହେଲେ ରାଜର ଦୁଃଖ ଲୋକ ମାଡ଼ି ବସୁଛି ଯେ ସରକାର ଦେମି ବୋଲିକିରି କହେଲା ଯେ ଆମେ ସେଠି ଆଶା କରି କରି ଅସୁ, ସେ ପଇସା ନି ଦଉଛି, ଆମେ କେନ୍ତା କରି ଚଲମୁ?
ଆମର ଓଲ୍ଡ ଏଜ୍ ପେନ୍ସନ୍ଟା ଯେଉଁ ଆକାଉଣ୍ଟରେ ଆସିବା କଥା ସେଟା ପଡ଼ିନଥିଲା, ଯେହେତୁ ଗଭର୍ଣ୍ଣମେଣ୍ଟର ତାଙ୍କର ଯେଉଁ ସ୍ପାର୍ସ ଯେଉଁ ପୋର୍ଟାଲ ପେମେଣ୍ଟ ପାଇଁ ଯେଉଁଟା ଥିଲା ସେଟା ରେକ୍ଟିଫିକେସନ୍ ରେନୋଭେସନ୍ ଷ୍ଟେଜ୍ରେ ଥିଲା। ବର୍ତ୍ତମାନ ସେଟା ସର୍ଟ ଆଉଟ୍ ହେଇଯାଇଛି। ଓଡ଼ିଶାରେ ପାଖାପାଖି ଆମର 4 ଲକ୍ଷ ଲୋକଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଲାନି। ଆମର ବ୍ଲକର ବି ପାଖାପାଖି 240-50 ଜଣଙ୍କର ଆକାଉଣ୍ଟରେ କ୍ରେଡ଼ିଟ୍ ହେଇଯାଇଛି। ଆଉ 2-4 ଦିନ ଲାଗିବ ଆକାଉଣ୍ଟକୁ ପଇସା ଡିପୋଜିଟ୍ ହେବା ପାଇଁ। ଯେହେତୁ ସେମାନେ ଯେଉଁ ବୃଦ୍ଧା ବାପା ମା' ମାନେ ଯେଉଁମାନେ ଅଛନ୍ତି, ଭତ୍ତା ନ ପାଇବାରୁ ବିଭିନ୍ନ ସେମାନେ ଦୁଃଖ ସମସ୍ୟା ସବୁ ପାଉଥିଲେ। ଏଟା ଇମିଡ଼ିଏଟଲି ସର୍ଟ ଆଉଟ୍ ହେବାକୁ ଯାଉଛି।
ଚଳନ୍ତା ସ୍କୁଟିରେ ହଠାତ୍ ଲାଗିଗଲା ନିଆଁ। ରାସ୍ତା ଉପରେ ହୁତୁ ହୁତୁ ହୋଇ ଜଳିଗଲା ସ୍କୁଟି। 18 ନମ୍ବର ଜାତୀୟ ରାଜପଥ ବାରିପଦାରୁ ବେତନଟି ଯିବା ରାସ୍ତା ବୁଢ଼ୀ ଖମାରୀ ନିକଟରେ ଘଟିଛି ଏଭଳି ଅଘଟଣ। ରାସ୍ତା ପାର୍ଶ୍ୱରେ ସ୍କୁଟି ଛାଡ଼ି ଜୀବନ ବଞ୍ଚାଇ ଦୌଡ଼ିଲେ ଚାଳକ ଓ ତାଙ୍କ ସାଙ୍ଗ। ନଦୀକୁ ଶୌଚ ହେବାକୁ ଯାଇ ମହିଳା ନିଖୋଜ ହେବା ଘଟଣା। କୁମ୍ଭୀର ଟାଣି ନେଇଥିବା ଅଭିଯୋଗ ଆଣିଲେ ପରିବାର। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଜୟଚନ୍ଦ୍ରପୁର ଗ୍ରାମ ପଞ୍ଚାୟତ ସାନଗାଁ ଗ୍ରାମର ରୁବିନାନାଥ ନାମକ ଜଣେ ମହିଳା ସକାଳୁ ସକାଳୁ ନଦୀକୁ ଶୌଚ ହେବାକୁ ଯାଇଥିବା ସମୟରେ କୁମ୍ଭୀର ଟାଣି ନେଇଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଓ ପରିବାର ଲୋକେ। ନିଖୋଜ ମହିଳାଙ୍କୁ ଖୋଜୁଛି ଅଗ୍ନିଶମ ବାହିନୀ। ହେଲେ ଏପର୍ଯ୍ୟନ୍ତ ନିଖୋଜ ମହିଳାଙ୍କ ପତ୍ତା ମିଳିପାରିନାହିଁ। ସେପଟେ ମହିଳାଙ୍କ ଲୁଗାପଟା ନଦୀ କୂଳରେ ସେମିତି ଥୁଆ ହୋଇଛି। ନଦୀରେ କୁମ୍ଭୀର ଚଳପ୍ରଚଳ ହେଉଥିବାରୁ ଅଘଟଣ ଆଶଙ୍କା କରିଛନ୍ତି ଗାଁ ଲୋକେ।
ନଦୀ ଗାଧେଇ ଆସିଥିଲା ଆମ ପଡ଼ୋଶୀ ଘର ବୋହୂ। ସେ ନଦୀରେ ତ କୁମ୍ଭୀର ଆତଙ୍କ ଚାଲିଛି, ଆଉ ତା ଲୁଗାପଟା ଉପରେ ଥୁଆ ହେଇଛି। ଭାବୁଛୁ ବୋଧେ ଗାଁ ଲୋକ ସବୁ ଆମର ବହୁତ ଖୋଜାଖୋଜି କଲୁ, ଦେଖିଲୁ ନାହିଁ। ସେ ତୁଠରେ ଖୋଜାଖୋଜି କଲୁ, ପାଇଲୁନୁ। ତାପରେ କୁମ୍ଭୀରର ତ ଆତଙ୍କ ଅଛି, କୁମ୍ଭୀର ବୋଧେ ସେ ନେଇଥିବ। ଆଉ ତାର ଛୋଟ ଝିଅଟି ଅଛି, ଆଜ୍ଞା, ଆପଣ ଟିକେ ତାକୁ ସାହାଯ୍ୟ କଲେ ବହୁତ ଭଲ ହବ ଆଉ।
ମୋ ବୋଉ ତ ସକାଳୁ ଭୋରୁ କୁଆଡ଼େ ଯାଇଛି, ମୁଁ ଦେଖି ନାହିଁ ରେ। ସଜନା ଶାଗ ମତେ ମାଗିଛି, କୁଆଡ଼େ ଗଲା? କୁଆଡ଼େ ଗଲା? ମୁଁ ପାଉନି, ମୋ ବୋଉ କୁଆଡ଼େ ପଳେଇଲା?
ନଈରେ ଆଇଥିଲା ଗାଧେଇ, ତାକୁ କୁମ୍ଭୀର ନେଇଯାଇଛି ଆଉ।
କେତେବେଳେ ଆସିଥିଲେ ଗାଧେଇ?
ରାତି 5:30 ବେଳେ ଆଉ। ନା, 4:30। ଆମେ ତ କୁଣ୍ଡ ହରିଆ ଥୁଆ ହେଇଛି, ଆମେ ଦେଖିଲୁ, ଖୋଜା ଖୋଜି ଗଲେ ସମସ୍ତେ ଭାଇମାନେ, କୁଣ୍ଡ ଫୁଣ୍ଡ ଥୁଆ ହେଇଛି, କିଛି ପାଉନୁ ତ। ଆମେ ତାଙ୍କୁ ଖୋଜିଲୁ କେତେବେଳୁ, କୁମ୍ଭୀରକୁ ଦେଖିଛୁ।
ନଈରେ କଣ କୁମ୍ଭୀର ଅଛନ୍ତି?
ହଁ, ନଈରେ କୁମ୍ଭୀର ଅଛନ୍ତି।
ଦେଖିଛନ୍ତି?
ହଁ, ଅଛନ୍ତି।
କଣ କରୁଛନ୍ତି କୁମ୍ଭୀର?
କୁମ୍ଭୀର ଶୋଉଛନ୍ତି, ବୁଲୁଛନ୍ତି।
ଯେହେତୁ ଆମ ପଞ୍ଚାୟତର ସମସ୍ତ ବାସିନ୍ଦା, ବଡ଼ ଗାଁ ହଉ, ଜୟଚନ୍ଦ୍ରପୁର ହଉ, ସାନ ଗାଁ ହଉ, ସମସ୍ତେ ଲୁଣା ନଦୀ ଉପରେ ନିର୍ଭର କରୁଛନ୍ତି। କାରଣ ଯେହେତୁ ଆଉ କିଛି ପାନୀୟର ଆଉ କିଛି କୌଣସି ମାନେ ଆଉ କିଛି ଅଲ୍ଟରନେଟ୍ ନାହିଁ, ତେଣୁ ସମସ୍ତେ ନଈକି ବ୍ୟବହାର କରୁଛନ୍ତି। ତେଣୁ ସେ ମା ଜଣେ ଆସିଥିଲେ ସକାଳୁ ଗାଧୋଇବା ପାଇଁ। ତେଣୁ ଲୋକ ଦେଖିଛନ୍ତି କୁମ୍ଭୀର ଯେହେତୁ ଏଇଠି ବୁଲାବୁଲି କରୁଛି, ଫଟୋ ଫଟୋ ଆଗରୁ ଲୋକ ବି ଉଠେଇଛନ୍ତି, ଭିଡ଼ିଓ ଫିଡ଼ିଓ କରିଛନ୍ତି। ତେଣୁ କୁମ୍ଭୀର ନେଇଛନ୍ତି ବୋଲି ସମସ୍ତଙ୍କ ଧାରଣା ଯେ କୁମ୍ଭୀର ହିଁ ନେଇଛି। ତେଣୁ ସେ ମା ତ ଆଗରୁ ବହୁତ ଦିନ ହେଲା ଗାଧାନ୍ତି, ଆସନ୍ତି, ପହଁରା ପହଁରି ଶିଖିଛନ୍ତି। ତେଣୁ ସମସ୍ତଙ୍କର ସନ୍ଦେହ ସେ କୁମ୍ଭୀର ନେବା ଆଉ।
କଣ ମିଳିନି?
ନା, ନାଇଁ, ମିଳିନି, ସବୁ ଖୋଜାଖୋଜି ଚାଲିଛି।
ବିଦ୍ୟୁତ କାଟକୁ ନେଇ ତାତିଲେ ଲୋକେ। ବିଦ୍ୟୁତ କାର୍ଯ୍ୟାଳୟ ଘେରାଉ କରିଛନ୍ତି, ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ବାରମ୍ବାର ବିଜୁଳି କାଟରେ ଅତିଷ୍ଠ ହୋଇପଡ଼ିଲେଣି ଲୋକେ। ଦୀର୍ଘ ଦିନର ପୁଞ୍ଜୀଭୂତ ଅସନ୍ତୋଷ ଆଜି ଉଗ୍ର ରୂପ ନେଇଛି। ବାଳକାଟି ବିଦ୍ୟୁତ ସେକ୍ସନ କାର୍ଯ୍ୟାଳୟ ଅଧୀନ ବୁଦ୍ଧିପଡ଼ା, ନଈକୂଳ ସାହି, ପୁରୁଣା ପ୍ରଧାନ ଏବଂ ବା ବଜାର ଏବଂ ଏହାର ଆଖପାଖ ଅଞ୍ଚଳର ଶତାଧିକ ଲୋକେ ସରଦେଇପୁର ନିମାପଡ଼ା ମୁଖ୍ୟ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। କିନ୍ତୁ ବିଦ୍ୟୁତ ବିଭାଗ ଅଧିକାରୀ ଘଟଣାସ୍ଥଳରେ ଆସିନଥିଲେ। ସେପଟେ ଆଜି ବିଦ୍ୟୁତ କାଟ ହେବାରୁ ବହୁ ସଂଖ୍ୟାରେ ଉପଭୋକ୍ତା ପହଞ୍ଚି ବାଳକାଟି ବିଦ୍ୟୁତ କାର୍ଯ୍ୟାଳୟ ସମ୍ମୁଖରେ ହୋହାଲ୍ଲା କରିବା ସହିତ ବିକ୍ଷୋଭ କରିଥିଲେ। ଖବର ପାଇ ପିପିଲି ଏସ୍ଡିଓ ମାନସ କୁମାର ମହାନ୍ତି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ରାଜଧାନୀରେ ଯୁବକଙ୍କୁ ନିର୍ମମ ହତ୍ୟା। ମଞ୍ଚେଶ୍ୱର ଥାନା କେଳୁଚରଣ ପାର୍କ ନିକଟରେ ହତ୍ୟା ହୋଇଛି। ମୃତ ଯୁବକ ଓମସାଇ ବିହାର ପୂର୍ବତନ ସଭାପତି ସୁଶୀଲ ସିଂ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି ମୃତଦେହ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ହତ୍ୟାକାଣ୍ଡକୁ ନେଇ ତଦନ୍ତ କରୁଛି ପୋଲିସ। ଗୋଟିଏ ରାତିରେ ତିନୋଟି ମନ୍ଦିରରୁ ଚୋରି ହୋଇଥିବା ଅଭିଯୋଗ ସାମ୍ନାକୁ ଆସିଛି। ମନ୍ଦିର କବାଟ ତାଡ଼ି ଦୁର୍ବୃତ୍ତ ଲୁଟି ନେଇଛନ୍ତି ଲକ୍ଷାଧିକ ଟଙ୍କାର ସୁନା, ରୂପା ଅଳଙ୍କାର। ଗତକାଲି ବିଳମ୍ବିତ ରାତିରେ ଅସ୍ତରଙ୍ଗ ଥାନା ଅଧୀନରେ ଥିବା କୋରଣା ପଞ୍ଚାୟତର ରାଧାକୃଷ୍ଣ ମନ୍ଦିର, ସରିପୁର ପଞ୍ଚାୟତର ହନୁମାନ ମନ୍ଦିର, ଯୋଗେଶ୍ୱର ଶିବ ମନ୍ଦିରରେ ଗୋଟିଏ ରାତିରେ ଚୋରି ହୋଇଛି। ଦୁର୍ବୃତ୍ତମାନେ ମନ୍ଦିରର ତାଲା ଭାଙ୍ଗି କବାଟ ତାଡ଼ି ଠାକୁରଙ୍କ ସୁନା, ରୂପା ଅଳଙ୍କାର ସହ ମନ୍ଦିର ଘଣ୍ଟ, ହୁଣ୍ଡି ସହ ଅନ୍ୟାନ୍ୟ ସାମଗ୍ରୀ ସବୁକିଛି ଲୁଟି ନେଇଛନ୍ତି। ବାରମ୍ବାର ଏହି ଅଞ୍ଚଳରେ ଚୋରି ହେଉଛି। ଏନେଇ ଥାନାରେ ଏତଲା ମଧ୍ୟ ଦିଆଯାଇଛି, କିନ୍ତୁ ପୋଲିସ ଚୋରଙ୍କୁ ଠାବ କରିବାରେ ବିଫଳ ହେଉଛି। ଫଳରେ ଦିନକୁ ଦିନ ମନ୍ଦିର ଚୋରି ମାମଲା ବଢ଼ିବାରେ ଲାଗିଛି। ଉଦ୍ଧାର ହେଲା ବଜ୍ରକାପ୍ତା। ବିଦ୍ୟାଳୟ ନିକଟରେ ବୁଲୁଥିବା ବେଳେ ଉଦ୍ଧାର କଲେ ଗାଁ ଲୋକେ। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ମୋହନପୁର ଗ୍ରାମରେ ଦେଖିବା ପାଇଁ ମିଳିଛି ଏହି ଘଟଣା। ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ବୁଲୁଥିବା ଅବସ୍ଥାରେ ବଜ୍ରକାପ୍ତାକୁ ଦେଖି ସ୍ଥାନୀୟ ଲୋକେ ସୁରକ୍ଷିତ ଭାବରେ ଉଦ୍ଧାର କରି ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ପରେ ବନ ବିଭାଗ ପକ୍ଷରୁ ବଜ୍ରକାପ୍ତାକୁ ଜଙ୍ଗଲରେ ଏକ ସୁରକ୍ଷିତ ସ୍ଥାନରେ ଛାଡ଼ି ଦିଆଯାଇଛି। ଗତକାଲି ରାତିରେ ମୋହନପୁର ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ପ୍ରାୟ 2 ଫୁଟ ଲମ୍ବର ଏକ ବଜ୍ରକାପ୍ତା ବୁଲୁଥିବା ସ୍ଥାନୀୟ ଲୋକମାନେ ଦେଖିଥିଲେ। ଅନେକ ସମୟ ପରେ ଏଭଳି ଦୁର୍ଲଭ ପ୍ରାଣୀ ଜନବସତି ଅଞ୍ଚଳକୁ ଚାଲି ଆସୁଥିବା ବେଳେ ବିପଦରେ ସମ୍ମୁଖୀନ ହୋଇଥାନ୍ତି। ହେଲେ ଏଠାରେ ସ୍ଥାନୀୟ ଲୋକମାନେ ମାନବିକତା ଓ ସଚେତନତାର ପରିଚୟ ଦେଇ ବଜ୍ରକାପ୍ତାଟିକୁ କୌଣସି କ୍ଷତି ନ ପହଞ୍ଚାଇ ସୁରକ୍ଷିତ ଭାବରେ ଉଦ୍ଧାର କରି ୱାଇଲ୍ଡ ଲାଇଫ୍ କର୍ମଚାରୀଙ୍କୁ ହସ୍ତାନ୍ତର କରିଥିଲେ। ଅନୁଗୁଳ ପୋକତୁଙ୍ଗାରେ ହାତୀପଲଙ୍କ ଉପଦ୍ରବ। ବ୍ୟାପକ ପନିପରିବା ନଷ୍ଟ କରିଛନ୍ତି, ଚାଷୀଙ୍କୁ ମିଳୁନି କ୍ଷତିପୂରଣ। ଅନୁଗୁଳ ବନ୍ତଳା ରେଞ୍ଜ ଖିଣ୍ଡା ସେକ୍ସନ ପୋକତୁଙ୍ଗା ଗ୍ରାମ ଅଞ୍ଚଳରେ ହାତୀପଲଙ୍କ ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାତି ହେଲେ ହାତୀପଲ ରଣେଶ୍ୱର ମାଳ ଏବଂ ବନଦୁର୍ଗା ମାଳରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। 5 ଏକର ଜମିରେ କଦଳୀ ଓ ପୋଟଳ ଫସଲ ନଷ୍ଟ କରିଛନ୍ତି। ଏନେଇ ବନ ବିଭାଗ ବାରମ୍ବାର କ୍ଷତିପୂରଣ ମାଗୁଥିଲେ ମଧ୍ୟ ସଠିକ୍ ଭାବରେ ମିଳୁନଥିବା ଚାଷୀମାନେ ଅଭିଯୋଗ କରିଛନ୍ତି। ଫଳରେ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିଛି। 2 ବର୍ଷ ପୂର୍ବରୁ ଗ୍ରାମର ଜଣେ ବ୍ୟକ୍ତି ଗୁରୁତର ହୋଇଥିଲେ। ସେହି ସମୟରେ ଗ୍ରାମବାସୀ ବନ୍ତଳା ଛକରେ ଆନ୍ଦୋଳନ କରିଥିଲେ। ଗାଁ ଚାରିପାଖ ସୋଲାର ବଡ଼ ହାତୀ ଚଲାପଥରେ ଉଚ୍ଚ କ୍ଷମତା ସମ୍ପନ୍ନ ଲାଇଟ୍ ବ୍ୟବସ୍ଥା କରିବା ପାଇଁ ଡିଏଫ୍ଓ ଲିଖିତ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆଜି ଯାଏଁ ତାହା ପୂରଣ ହୋଇପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଇଛି। ଏନେଇ ଅନୁଗୁଳ ଡିଏଫ୍ଓଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ଯୋଗାଯୋଗ ହୋଇପାରିନାହିଁ। ମାଲକାନଗିରି ମାଥିଲି ଭାଲୁ ମୃତ୍ୟୁ ଘଟଣା। ତିନି ଗାଁର ପାଞ୍ଚ ଗ୍ରାମବାସୀ ଗିରଫ ହୋଇଛନ୍ତି। ଭାଲୁକୁ ପଥର ମାଡ଼ ଅଭିଯୋଗରେ ଗିରଫ କରାଯାଇଛି।
ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବା ନେଇ ଡିଏଫ୍ଓ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ ଦାଇଗୁଡ଼ାଠାରେ ଭାଲୁକୁ ଲୋକମାନେ ଟେକାପଥର ମାଡ଼ କରି ଖଣ୍ଡିଆ ଖାବରା କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଭାଲୁର ମୃତ୍ୟୁ ହୋଇଥିଲା। ଏହି ଘଟଣାରେ ବର୍ତ୍ତମାନ ସୁଦ୍ଧା 5 ଜଣ ଗିରଫ ହୋଇଛନ୍ତି। ଖବର ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।